ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବୁଟ ଡ଼ାଲି ପକୁଡ଼ି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଏଇ ଟେଷ୍ଟି ଟେଷ୍ଟି ବୁଟ ଡ଼ାଲି ପକୁଡ଼ି। ମୁଁ ଏଠି ପାଖାପାଖି ଗୋଟେ କପ୍ ବୁଟ ଡାଲିକୁ 3-4 ଘଣ୍ଟା ପାଣିରେ ବତୁରେଇକି ରଖିନେଇଥିଲି। ବୁଟ ଡାଲି ଭଲ ଭାବରେ ବତୁରି ଯିବା ପରେ ଏହାକୁ ମୁଁ ପରିଷ୍କାର କରି ଧୋଇ ନେଇ ଗୋଟେ ବାଉଲକୁ ବାହାର କରି ନେଇଛି। ବର୍ତ୍ତମାନ ଏହି ବୁଟ ଡାଲିକୁ ଆମେ ଗ୍ରାଇଣ୍ଡ କରିନେବା। ସେଥିପାଇଁ ଏହାକୁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେଇଛି। ବୁଟ ଡାଲି ସହିତ ଆମେ ଆଉ କିଛି ସାମଗ୍ରୀ ଆଡ଼୍ କରିବା। ଏଠି ମୁଁ 2 କୋଲା ରସୁଣ, ଗୋଟେ କଞ୍ଚା ଲଙ୍କା ଓ ହାଫ୍ ଇଞ୍ଚ ଅଦା ନେଇଛି। ଏହାକୁ ବୁଟ ଡାଲି ସହିତ ଆଡ଼୍ କରିନେବା। ହାଫ୍ ଚାମଚ ଜିରା ଆଡ଼୍ କରିନେବା। ଏବେ ଏହା ସହିତ ଅଳ୍ପ ପାଣି ଆଡ଼୍ କରିନେଇ ଏହାକୁ ଦରଦର ଖଣ୍ଡ କରି ଗ୍ରାଇଣ୍ଡ କରିନେବା। ବୁଟ ଡାଲିକୁ ଗ୍ରାଇଣ୍ଡ କଲା ପରେ ଏହାକୁ ଗୋଟେ ମିକ୍ସିଂ ବୋଲ୍କୁ ଓଜାଡ଼ି ନେବା। ଗ୍ରାଇଣ୍ଡ କରିବା ସମୟରେ ଏହା ସହିତ ବେଶୀ ପାଣି ଆଡ଼୍ କରିବେ ନାହିଁ, ଏହାର କନସିଷ୍ଟେନ୍ସିକୁ ଏହିପରି ରଖିବେ। ବର୍ତ୍ତମାନ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। 1/4 ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଲଙ୍କାଗୁଣ୍ଡ ଆପଣ ଏଠି ଦେଖିକି ନିଅନ୍ତୁ, କାରଣ ଆମେ ଗ୍ରାଇଣ୍ଡ କରିବା ସମୟରେ କଞ୍ଚା ଲଙ୍କା ଆଡ଼୍ କରିଥିଲେ। ବର୍ତ୍ତମାନ ଏହା ସହିତ ଗୋଟେ ଛୋଟ ସାଇଜ୍ର ପିଆଜକୁ ଏହିପରି ଚପ୍ କରି ନେଇ ଆଡ଼୍ କରିନେବା। କିଛି ଭୃସଙ୍ଗ ପତ୍ରକୁ ଏହିପରି କାଟି ନେଇ ଆଡ଼୍ କରିନେବା। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିଶାଇ ନେବା। ବ୍ୟାଟରର କନସିଷ୍ଟେନ୍ସିକୁ ଏହିପରି ରଖିବା। ଯଦି ଆପଣଙ୍କର ବ୍ୟାଟର ଟିକେ ପତଳା ହୋଇଯାଏ ତାହେଲେ ଆପଣ ଏହା ସହିତ ଅଳ୍ପ ବେସନ ଆଡ଼୍ କରି ନେଇ ଏହାର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିପାରିବେ। ବର୍ତ୍ତମାନ ଆମେ ଏହି ମିଶ୍ରଣରୁ ପକୁଡ଼ି ଛାଣି ନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ତେଲ କରେଇକୁ ଗରମ ହେବା ପାଇଁ ରଖିନେଇଛି। ତେଲ ଭଲ ଭାବରେ ଗରମ ହୋଇଯିବା ପରେ ଏହିପରି ବ୍ୟାଟରକୁ ହାତରେ ନେବା ଓ ଛୋଟ ଛୋଟ ସାଇଜ୍ର ପକୁଡ଼ି ଗୁଡ଼ିକୁ ତେଲରେ ଡ୍ରପ୍ କରି ନେବା। କରେଇରେ ଏକାଥରକେ ଯେତିକି ସ୍ପେସ୍ ହେବ ସେହି ହିସାବରେ ଆମେ ପକୁଡ଼ି ଗୁଡ଼ିକୁ ଡ୍ରପ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା, ଏକଦମ ହାଇରେ ରଖିବା ନାହିଁ। ବର୍ତ୍ତମାନ ମୁଁ ପ୍ରଥମ ବ୍ୟାଚ୍ର ପକୁଡ଼ି କରେଇରେ ପକାଇ ନେଇଛି। ଏହା ଗୋଟେ ସାଇଡ଼୍ରୁ ହାଲକା ଗୋଲ୍ଡେନ୍ କଲର୍ ହୋଇ ଛାଣି ହୋଇଯିବା ପରେ ଆମେ ଏହାକୁ ବୁଲାଇ ନେବା ଓ ଦୁଇ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଓ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର ପ୍ରଥମ ବ୍ୟାଚ୍ର ପକୁଡ଼ି ଭଲ ଭାବରେ ଛାଣି ହୋଇଯାଇଛି। ଏବେ ଏହା ପ୍ରସ୍ତୁତ ହୋଇଯାଇଛି। ଏହାକୁ କରେଇରୁ ବାହାର କରିନେବା ଓ ସେହି ସେମ୍ ପ୍ରୋସେସ୍ରେ ବାକି ଥିବା ବ୍ୟାଟରରୁ ଆମେ ପକୁଡ଼ି ଗୁଡ଼ିକୁ ଛାଣି ନେବା। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାରର ସ୍ନାକ୍ସର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ମଧ୍ୟ ଫଲୋ କରିପାରିବେ ଓ ଘରେ ବିଭିନ୍ନ ପ୍ରକାରର ସ୍ନାକ୍ସ ପ୍ରସ୍ତୁତ କରି ତାହାର ମଜା ନେଇପାରିବେ। ବର୍ତ୍ତମାନ ମୁଁ ସେକେଣ୍ଡ ବ୍ୟାଚ୍ର ପକୁଡ଼ି କରେଇରେ ଡ୍ରପ୍ କରି ନେଇଛି ଓ ଏହା ଭଲ ଭାବରେ ଗୋଲ୍ଡେନ୍ କଲର୍ ହୋଇ ଛାଣି ହୋଇଯିବା ପରେ ଏହାକୁ ମୁଁ କରେଇରୁ ବାହାର କରି ନେଉଛି। ଆପଣମାନେ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଓ ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରିବେ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.